ଦୌଡ଼କୁଦ ପ୍ରତିଯୋଗିତାରେ ଦୂତି ଚାନ୍ଦ। ପ୍ରତିଯୋଗିତା ପାଇଁ ଏଏଫ୍ଆଇ ଦ୍ୱାରା ମନୋନୀତ ହୋଇଛନ୍ତି ଦୌଡ଼ରାଣୀ। 25 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଦୂତି। 100 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେବେ ଦୂତି। ଆସନ୍ତା ସେପ୍ଟେମ୍ବର 27ରୁ ଦୋହାରେ ଅନୁଷ୍ଠିତ ହେବ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତା। ଦୂତି ଚାନ୍ଦ ମନୋନୀତ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତେବେ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଦୂତି, 25 ଜଣିଆ ପ୍ରତିଯୋଗୀ ଦଳରେ ସ୍ଥାନ ପାଇଛନ୍ତି ଦୂତି। 100 ମିଟର ରେସ୍ରେ ସେ ଭାଗ ନେବେ। ଏଥିପାଇଁ ଦୂତି ଚାନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ପୁଣି ଆଉ ଗୋଟିଏ ସଫଳତା ଆଶାରେ ବର୍ତ୍ତମାନ ଦୂତି ଚାନ୍ଦ। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଦୂତି ଚାନ୍ଦ ସ୍ଥାନ ପାଇଛନ୍ତି। ପ୍ରତିଯୋଗିତା ପାଇଁ ଏଏଫ୍ଆଇ ଦ୍ୱାରା ସେ ମନୋନୀତ ହୋଇଛନ୍ତି। 25 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଦୂତି। 100 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେବେ ଦୂତି। ଆସନ୍ତା ସେପ୍ଟେମ୍ବର 27ରୁ ଦୋହାରେ ଅନୁଷ୍ଠିତ ହେବ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଦୂତି ଚାନ୍ଦଙ୍କୁ ସ୍ଥାନ ମିଳିଛି। 25 ଜଣିଆ ପ୍ରତିଯୋଗୀ ଦଳରେ ସ୍ଥାନ ପାଇଛନ୍ତି ଦୂତି। ଏଏଫ୍ଆଇ ଦ୍ୱାରା ଦୂତି ଚାନ୍ଦଙ୍କୁ ମନୋନୀତ କରାଯାଇଛି। 100 ମିଟର ରେସ୍ରେ ଦୌଡ଼ିବେ ଦୂତି। ଦୂତି ଚାନ୍ଦ ମନୋନୀତ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।